ପୌର ପ୍ରଶାସନ ପକ୍ଷରୁ ଖୋର୍ଦ୍ଧାରେ ଜବରଦଖଲ ଉଚ୍ଛେଦ। ବ୍ୟାଙ୍କ ଛକଠୁ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଜେସିବି ସହାୟତାରେ ଉଠା ଦୋକାନୀଙ୍କୁ ପ୍ରଶାସନ ଉଚ୍ଛେଦ କରୁଛି। ଖୋର୍ଦ୍ଧା ପୋଲିସ ଉଚ୍ଛେଦ ପ୍ରକ୍ରିୟାରେ ମୁତୟନ ହୋଇଛି। ଯେଉଁ ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ରେ ଦୋକାନ ଦିଆଯାଇଛି, ବ୍ୟାଙ୍କ ଛକରେ ଥିବା ସେମାନଙ୍କ ପୁରୁଣା ଦୋକାନକୁ ଭାଙ୍ଗୁଛି ପୌର ପ୍ରଶାସନ। ବ୍ୟାଙ୍କ ଛକରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଅଭିଯାନ ଚାଲିବ। ଭେଣ୍ଡିଂ ଜୋନ୍ରେ ଉଠା ଦୋକାନୀଙ୍କୁ ଥଇଥାନ କରିବା ନେଇ ପ୍ରଶାସନ ପକ୍ଷରୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା।
ଆକ୍ଚୁଆଲି ଆମେ ଏଠି ଯେତେ ଦୋକାନ ଅଛି ଆମେ ସମସ୍ତଙ୍କୁ ଆଲଟମେଣ୍ଟ ଦେଇଦେଇଛୁ, ସମସ୍ତେ ଆଲଟମେଣ୍ଟ ଅର୍ଡ଼ର ପାଇଛନ୍ତି। ବହୁତ ଜଣ ଅଛନ୍ତି ଯାହାର କିଛି ଷ୍ଟେ ଅର୍ଡ଼ର ନାହିଁ, ଆଲଟମେଣ୍ଟ ଅର୍ଡ଼ର ପାଇଛନ୍ତି, ତଥାପି ସେମାନେ ଯାଉନାହାନ୍ତି, ଏଠି ଆସିକି ବସୁଛନ୍ତି। ଗୋଟେ ତାଙ୍କ ପାଇଁ। ତା ସେକେଣ୍ଡରେ ହେଲା ଆଉ ଯେଉଁମାନେ ଅଛନ୍ତି ତାଙ୍କର ଟ୍ରେଡ୍ ଲାଇସେନ୍ସ ନାହିଁ, ବିନା ଟ୍ରେଡ୍ ଲାଇସେନ୍ସରେ କରୁଛନ୍ତି। ତୃତୀୟ କଥା, ଏଠି ବହୁତ ଜଣ ଅଛନ୍ତି ଯେଉଁମାନେ ଭଡ଼ାରେ ଦେଇଛନ୍ତି, ଯେଉଁଟାକି ନିୟମର ବିରୁଦ୍ଧ ଅଟେ। ମାନେ ଭଡ଼ାରେ ଆପଣ ଦେଇପାରିବେନି, ସରକାରୀ ଜାଗାରେ ଦୋକାନ କରିଛନ୍ତି ତାକୁ ଭଡ଼ାରେ କାହାକୁ ଦେଇପାରିବେନି। ତ ସେଇ ସବୁ କାରଣ ପାଇଁ ଆମେ ଆଜି ତାକୁ ଏନଫୋର୍ସମେଣ୍ଟ କରୁଛୁ।